ପୁରୀ ଶ୍ରୀକ୍ଷେତ୍ରରେ ନେତ ପିଲା ପରମ୍ପରା ଆରମ୍ଭ ହୋଇଯାଇଛି। ଏହା ମହାନବମୀ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏହି ବ୍ରତ 4 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ବ୍ରାହ୍ମଣ ସେବକ ପରିବାରର ଶିଶୁ କନ୍ୟାମାନେ ଉତ୍ତମ ବର ପାଇବା ପାଇଁ କରିଥାନ୍ତି।
ପୁରୀ ଶ୍ରୀକ୍ଷେତ୍ରରେ ଅନନ୍ୟ ନେତ ପିଲା ପରମ୍ପରା ଆଶ୍ୱିନୀ ଶୁକ୍ଳ ପଞ୍ଚମୀଠାରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସେବାୟତ କୂଳରେ ଏହି ପରମ୍ପରା ପାଳନ କରାଯାଏ। ଏହା ମହାନବମୀ ପର୍ଯ୍ୟନ୍ତ ପାଳନ ଚାଲିବ। ଏହି ବ୍ରତ 4 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ବ୍ରାହ୍ମଣ ସେବକ ଘରର ଶିଶୁ କନ୍ୟାମାନେ ଉତ୍ତମ ବର ପାଇବା ପାଇଁ କରିଥାନ୍ତି। ଶନିବାର ଦିନ କୁନି କୁନି ଝିଅମାନେ ସ୍ନାନାଦି ନିତ୍ୟକର୍ମ ପରେ ପାଟ ବସ୍ତ୍ର, ଓଡ଼ିଶୀ ଗହଣା ନିଜକୁ ମଣ୍ଡନ କରି ସେମାନଙ୍କର ଅଭିଭାବକମାନଙ୍କ ସହ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାତ୍ରା କରିଥିଲେ। ସେଠାରେ ବଳି ବାମନଙ୍କ ପୂଜା, କୈଳାସପତି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପୂଜା କରି ଅର୍ଘ୍ୟ ପ୍ରଦାନ କରିଥିଲେ। ଏହି ବ୍ରତରେ ପାରମ୍ପରିକ ଭାବରେ ପୁରାଣ ପାଠ କରାଯାଇ ବ୍ରତଧାରୀମାନେ ମହାନବମୀ ପର୍ଯ୍ୟନ୍ତ ବ୍ରତ ଧାରଣ କରିବେ। ବ୍ରତ ସମୟରେ ସେମାନେ କୌଣସି ରନ୍ଧା ଖାଦ୍ୟ ଖାଇବେ ନାହିଁ। ଦଶହରା ଦିନ ନେତ ପିଲାମାନେ ସେମାନଙ୍କୁ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ବୟୋଜ୍ୟେଷ୍ଠ ଲୋକଙ୍କୁ ପ୍ରଣାମ କରିବା ସହ ମାର୍କଣ୍ଡେୟ ପୁଷ୍କରିଣୀରେ ବ୍ରତ ଉଦଯାପନ କରିଥାନ୍ତି। ବ୍ରତ ଉଦିଆ ବର ପାଇବା ପାଇଁ ଶିଶୁ କନ୍ୟାମାନେ ଏହି ବ୍ରତ ରଖିଥାନ୍ତି ବୋଲି ଜଣେ ସେବାୟତ ମହିଳା ସୂଚନା ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ସହ କ୍ୟାମେରାମ୍ୟାନ୍ ଶିବ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।